हमारे प्यारे विद्यार्थियों, ମୁଁ ଆଶା କରୁଅଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପଢ଼ାପଢ଼ି ଯେଉଁ କାର୍ଯ୍ୟ ରହିଅଛି ତାହା ମଧ୍ୟ ଜୋରସୋରରେ ଚାଲୁ ରଖିଛ। ତ ପ୍ୟାରେ ବଚ୍ଚୋं, ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଅଛି ଯେଉଁ ରାଜନୀତି ବିଜ୍ଞାନର ଦ୍ୱିତୀୟ ୟୁନିଟ୍ଟି ରହିଅଛି ଭାରତରେ ଦଳୀୟ ବ୍ୟବସ୍ଥା, ସେହି ଦଳୀୟ ବ୍ୟବସ୍ଥା ଅନ୍ତର୍ଗତ ସେହି ପାଠରୁ ଗୋଟିଏ 1 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଆମେ ଏଠାରେ ଚର୍ଚ୍ଚା କରିବା। ଗୋଟିଏ ମାର୍କ ନିଶ୍ଚିତ ଭାବରେ ତୁମର ବୋର୍ଡ଼ ଏକ୍ଜାମରେ ଆଗାମୀ ସମୟରେ ଆସିବ। ତ ବିଷୟଟି କେଉଁଠୁ ଆସିଛି କହିଲେ, ଭାରତରେ ଯେଉଁ କେତେ ଗୁଡ଼ିଏ ରାଜନୈତିକ ଦଳ ରହିଛନ୍ତି, ସେମାନଙ୍କ ମଧ୍ୟରେ କେତେ ଗୁଡ଼ିଏ କ'ଣ ଜାତୀୟ ରାଜନୈତିକ ଦଳ ରହିଛନ୍ତି, ସେ ଜାତୀୟ ରାଜନୈତିକ ଦଳ ଗୁଡ଼ିକ ବିଷୟରେ ସଂକ୍ଷିପ୍ତ ଆକାରରେ କିଛି ଚର୍ଚ୍ଚା କରିବା, ଯେଉଁଟାକି ଅତ୍ୟନ୍ତ ଜରୁରୀ ପିଲାମାନେ ତୁମେମାନେ ଜାଣିବା, କାହିଁକିନା 1 ନମ୍ବର ବିଶିଷ୍ଟ ପ୍ରଶ୍ନଟି ଏଠାରୁ ଆସିବ। ତ ପିଲାମାନେ ଯେଉଁମାନେ ରେଡ଼ି ହେଇନ ଏପର୍ଯ୍ୟନ୍ତ, ଏଇ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରି ରେଡ଼ି ହେଇଯାଅ ଏବଂ ପ୍ରଥମ ଯଦି ଏଇ ଚ୍ୟାନେଲକୁ ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। କାହିଁକି ସବସ୍କ୍ରାଇବ୍ କରିନିଅ ବୋଲି ଭାବୁଛ? ତ ଏଠାରେ ଏହି ଚ୍ୟାନେଲରେ ପ୍ରତ୍ୟେକ ଟପିକ୍ ତୁମେମାନେ ଯେଉଁ ରଖିଅଛ, ପ୍ରତ୍ୟେକ ବିଷୟର ପ୍ରତ୍ୟେକ ଟପିକ୍ର କନସେପ୍ଟ କ୍ଲିୟର କରାଯାଇଥାଏ ପିଲାମାନେ ବିଶେଷ ଆକାରରେ, ବୁଝି ହେଉଛି ନା? ତ ପ୍ରଥମେ ଗୋଟିଏ ଏଇ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଏବଂ ଏଠାରେ ଆମେ ଜାଣିବାର ଯେଉଁ ବିଷୟ ରହିଛି, ଚର୍ଚ୍ଚା କରିବାର ବିଷୟ ରହିଛି, ଏଠାରେ ମୁଁ ଲେଖିଅଛି, ଦେଖିପାରୁଥିବ ତୁମେମାନେ କ'ଣ ଲେଖା ହୋଇଛି, ଭାରତରେ ରହିଥିବା ପ୍ରମୁଖ ଜାତୀୟ ରାଜନୈତିକ ଦଳ ଗୁଡ଼ିକର ସଂକ୍ଷିପ୍ତ ପରିଚୟ। କ'ଣ ଜାଣିବା ଆମେ? ଭାରତରେ ଯେଉଁ ଜାତୀୟ ରାଜନୈତିକ ଦଳ ଗୁଡ଼ିକ ରହିଅଛି, ସେହି ରାଜନୈତିକ ଦଳ ଗୁଡ଼ିକର କ'ଣ ଜାଣିବା ଆମେ? ସଂକ୍ଷିପ୍ତ ପରିଚୟ ଜାଣିବା ବା ସୂଚନା ଜାଣିବା। କିଭଳି ଆକାରରେ? ଦେଖ, ଏଠାରେ ଲେଖା ହେଇଛି ରାଜନୈତିକ ଦଳର ନାମ ସବୁ ଲେଖା ହେଇଛି, ତାପରେ ତାର ପ୍ରତିଷ୍ଠାତା କିଏ ଜାଣିବା, ବୁଝି ହେଉଛି ନା ନାହିଁ? ତାପରେ ତାହା କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା ଏବଂ ତାର ନିର୍ବାଚନ ସଂକେତ କ'ଣ। ଏଇ ଯେଉଁ ଏଠାରେ ଲେଖା ହୋଇଅଛି 5 ଗୋଟି ଜାତୀୟ ରାଜନୈତିକ ଦଳ ବିଷୟରେ ଲେଖା ହେଇଛି, ସଂକ୍ଷିପ୍ତ ଆକାରରେ ଲେଖା ହେଇଛି। ପିଲାମାନେ ଏଥିରୁ ଗୋଟିଏ ନମ୍ବର ନିଶ୍ଚିତ ଆସିବ, ବୋର୍ଡ଼ ଏକ୍ଜାମରେ ଦେଖିବା ପାଇଁ ପାଇବ। ତ ରେଡ଼ି ହେଇଯାଅ ସମସ୍ତେ ଜାଣିବା ପାଇଁ। ତ ପ୍ରଥମେ ହେଉଛି ଯେଉଁ ଗୋଟିଏ ରାଜନୈତିକ ଦଳ ରହିଅଛି, କେଉଁ ରାଜନୈତିକ ଦଳ କହିଲେ ଜାତୀୟ ରାଜନୈତିକ ଦଳ ରହିଅଛି। ଜାତୀୟ ସ୍ତରରେ ସମଗ୍ର ଦେଶରେ ଯେଉଁ ରାଜନୈତିକ ଦଳ କାର୍ଯ୍ୟ କରିଥାଏ ତାକୁ କୁହାଯାଏ କ'ଣ? ଜାତୀୟ ରାଜନୈତିକ ଦଳ। ଏବଂ ସେଇଭଳିଆ ଏକ ଦଳ ହେଉଛି କ'ଣ? ଭାରତୀୟ ଜାତୀୟ କଂଗ୍ରେସ। ଗୋଟିଏ ରାଜନୈତିକ ଦଳ କ'ଣ? ଜାତୀୟ ରାଜନୈତିକ ଦଳ ହେଉଛି କ'ଣ? ଭାରତୀୟ ଜାତୀୟ କଂଗ୍ରେସ। ଏହାର ପ୍ରତିଷ୍ଠାତା କିଏ କହିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍। ବୁଝି ହେଉଛି? ମନେ ରଖିବ ପିଲାମାନେ, ତୁମେମାନେ ପଢ଼ି ଆସୁଛ, ଆଗରୁ ମଧ୍ୟ ପଢ଼ି ଆସିଅଛ ଯେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ କହିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍। ମନେ ରଖିବ ଏଟାକୁ। ଏବଂ ପ୍ରତିଷ୍ଠା ବର୍ଷ କେବେ କହିଲେ? 1885। 1885 ମସିହାରେ କ'ଣ ହୋଇଥିଲା? ଏଇ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ହୋଇଥିଲା। କିଏ କରିଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍। ଏବଂ ଏହାର ନିର୍ବାଚନ ସଂକେତ, ଏହି ଜାତୀୟ ରାଜନୈତିକ ଦଳର ନିର୍ବାଚନ ସଂକେତ କ'ଣ ପିଲାମାନେ? ନିର୍ବାଚନ ସଂକେତ ହେଉଛି ହାତ। ବୁଝିହେଲା? ତ ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ କହିଲେ? ହାତ। ଏଇଭଳିଆ ପ୍ରଶ୍ନ ଆସିବ ପିଲାମାନେ, ତୁମେମାନେ ଆଗାମୀ ସମୟରେ ଦେଖିବାକୁ ପାଇବ। ତାପରେ ଅନ୍ୟ ଏକ ରାଜନୈତିକ ଦଳ ରହିଛି କ'ଣ? ଜାତୀୟ ରାଜନୈତିକ ଦଳ ଆକାରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ବୁଝିଲା? ଏହାର ପ୍ରତିଷ୍ଠାତା କିଏ? ତୁମମାନଙ୍କୁ ରହିଲା ପ୍ରଶ୍ନ, ମୋର ତରଫରୁ ତୁମମାନଙ୍କୁ ରହିଲା ପ୍ରଶ୍ନ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ? ଏବଂ ଆଉ ଗୋଟେ ତା ତଳକୁ ଆଉ ଗୋଟେ ରହିଅଛି, ଏଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସପନ୍ଥୀ, ଏହାର ମଧ୍ୟ ପ୍ରତିଷ୍ଠାତା କିଏ? ଏଇ ଦୁଇ ଗୋଟି ପ୍ରଶ୍ନର ଉତ୍ତର ତୁମେମାନଙ୍କୁ ମୁଁ ଦାୟିତ୍ୱ ଦେଉଛି ଯେ ଏହାକୁ ଖୋଜିକି ଗୁଗଲ କରିକି ଦେଖିବ ଏବଂ ଏଇ ଭିଡ଼ିଓର କମେଣ୍ଟରେ ଜଣେଇବ ଯେ ଏହାର ପ୍ରତିଷ୍ଠାତା କିଏ। ତ ଏବେ ଜାଣିବା ଆମେ ଏହାର ପ୍ରତିଷ୍ଠା ବର୍ଷ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା ବର୍ଷ 1924 ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମାର୍କ୍ସବାଦୀ ଯେଉଁ ଆଉ ଗୋଟେ ତାର ବିଭାଗ ରହିଛି, ତାର ପ୍ରତିଷ୍ଠା ବର୍ଷ ହେଉଛି 1964। 1924ରେ କ'ଣ ହୋଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା ହୋଇଥିଲା। ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଯେଉଁ ମାର୍କ୍ସପନ୍ଥୀ ରହିଅଛି, ଆଉ ଗୋଟେ ବିଭାଗ ରହିଅଛି, ତାହା କେବେ ପ୍ରତିଷ୍ଠା ହୋଇଥିଲା କହିଲେ 1964। ଏବେ ଜାଣିବା ଆମେ ତାର ନିର୍ବାଚନ ସଂକେତ। ବୁଝି ହେଉଛି? ମୁଁ ଲେଖିଛି, ସ୍ପଷ୍ଟ ଲେଖିଅଛି, ୟାକୁ ତୁମେମାନେ ନୋଟ୍ କରିନେବ ପିଲାମାନେ, ଲାଷ୍ଟରେ ସ୍କ୍ରିନସଟ୍ ନେଇକି ନୋଟ୍ କରିନେବ, ଓକେ? କାହିଁକି ନା ଏଥିରୁ ଗୋଟେ ନମ୍ବର ଦେଖିବା ପାଇଁ ପାଇବ। ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ କ'ଣ? ଦା ଓ ଶସ୍ୟକେଣ୍ଡା। ବୁଝି ହେଉଛି? ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ ଏଇଟା ଆସିବ ଏକ୍ଜାମରେ ପିଲାମାନେ, ଦା ଏବଂ ଶସ୍ୟକେଣ୍ଡା। ଦା କହିଲେ ଯେଉଁ ଧାନ, ଶସ୍ୟକେଣ୍ଡା କହିଲେ ବିଭିନ୍ନ ପ୍ରକାର ଯେଉଁ ଫସଲ ରହିଅଛି, ଗହମ, ଧାନ, ଏହାକୁ କାଟିବା ପାଇଁ ଯେଉଁ ଦାର ବ୍ୟବହାର କରାଯାଏ ତାହା ହେଉଛି କ'ଣ? ଦା। ବୁଝିପାରିଲ? ଏମିତି ଏଇଟା ହେଉଛି ଦାର ଚିହ୍ନ, ବୁଝି ହେଉଛି ନା ନାହିଁ? ଏଇଟା ହେଉଛି ଦାର ଚିହ୍ନ, ବୁଝି ହେଉଛି? ତୁମେମାନେ ଜାଣିଥିବ ଏଇଟା ହେଉଛି ଦା। ଶସ୍ୟ କେଣ୍ଡା କହିଲେ କିଭଳି? ମୋ ଦ୍ୱାରା ଚିତ୍ର ତ ହୁଏନି ପିଲାମାନେ, ଫେର ବି ଏମିତି ଭାବି ନେବ, ବୁଝିହେଲା? ଦା ଏବଂ ଶସ୍ୟ କେଣ୍ଡା ଇଏ ହେଉଛି କ'ଣ? ଇଏ ହେଉଛି ଦା ଏବଂ ଶସ୍ୟ କେଣ୍ଡା କାହାର ନିର୍ବାଚନ ସଂକେତ? ଯେଉଁ ଜାତୀୟ ରାଜନୈତିକ ଦଳ ଆକାର ରହିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ତାର ଚିହ୍ନ ହେଉଛି କ'ଣ? ଦା ଏବଂ ଶସ୍ୟ କେଣ୍ଡା, ବୁଝି ହେଉଛି? ତାପରେ ଯେଉଁ ମାର୍କ୍ସବାଦୀ ରହିଅଛି ବିଭାଗ ରହିଛି, ତାର କ'ଣ? ଦା, ହାତୁଡ଼ି ଏବଂ ତାରା। ତାରା ତ ତୁମେମାନେ ଜାଣିଛ, ହାତୁଡ଼ି କହିଲେ ଜାଣିଛ ହାତୁଡ଼ି କ'ଣ? ହାତୁଡ଼ି ମଧ୍ୟ ଜାଣିଛ, ଯେଉଁଟା ଲୁହାକୁ ବାଡ଼ାଯାଏ, ବୁଝିହେଉଛି ନା? ସେଇଟା ହେଉଛି କ'ଣ? କାହାର ସଂକେତ କହିଲେ ଏଇ କମ୍ୟୁନିଷ୍ଟ ପାର୍ଟିର, ବୁଝିହେଲା? ମାର୍କ୍ସବାଦୀ ପନ୍ଥୀର ଏହା ହେଉଛି ନିର୍ବାଚନ ସଂକେତ। ତାପରକୁ ରହିଛି ଏବଂ ତାପରକୁ ରହିଛି କ'ଣ? ଭାରତୀୟ ଜନତା ପାର୍ଟି। ଇଏ ହେଉଛି କ'ଣ? ଏକ ଜାତୀୟ ରାଜନୈତିକ ଦଳ, ଯିଏକି ବର୍ତ୍ତମାନ ଶାସନ କରୁଅଛି ଆମ ଭାରତ ବର୍ଷରେ, ବୁଝିହେଉଛି ନା ନାହିଁ? ଭାରତୀୟ ଜନତା ପାର୍ଟି, ଏହାର ପ୍ରତିଷ୍ଠାତା କିଏ କହିଲେ? ଅଟଳ ବିହାରୀ ବାଜପେୟୀ, ବୁଝିହେଲା ପିଲାମାନେ? ଆଉ ଗୋଟେ ଜାତୀୟ ରାଜନୈତିକ ଦଳ କ'ଣ? ଆଉ ଗୋଟେ ଜାତୀୟ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ତାର ପ୍ରତିଷ୍ଠାତା କିଏ କହିଲେ? ଅଟଳ ବିହାରୀ ବାଜପେୟୀ, ବୁଝିହେଲା? ଏବଂ ପ୍ରତିଷ୍ଠା ବର୍ଷ କେବେ କହିଲେ? ପ୍ରତିଷ୍ଠା ବର୍ଷ 1980 ଏବଂ ତାର ଚିହ୍ନ କ'ଣ? ପଦ୍ମଫୁଲ, ବୁଝିହେଲା? ପଦ୍ମଫୁଲ ହେଉଛି ତାର ନିର୍ବାଚନ ସଂକେତ। ସଂକେତ କହିଲେ ଚିହ୍ନ, ଯେଉଁ ଚିହ୍ନକୁ ଦେଇକି ଆମେ ଭୋଟ ଦେଇଥାଉ, ବୁଝିହେଲା ନା? ଭୋଟ ସମୟରେ ଏଇ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁମାନେ ପ୍ରତିନିଧିତ୍ୱ କରିଥାନ୍ତି, ଆମେ ଯାହାକୁ ଚୟନ କରିବା ପାଇଁ ଯାଉଥାଏ, ସେହି ବ୍ୟକ୍ତିମାନଙ୍କୁ ଆମେ ପଦ୍ମ ଚିହ୍ନରେ ଭୋଟ ଦେଇକି କ'ଣ କରିଥାଏ? ଜୟଯୁକ୍ତ କରିଥାଏ, ବୁଝିହେଲା? ତ ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ କ'ଣ, ଏଇଟା ମନେ ରଖିବ ପିଲାମାନେ, ବୁଝିହେଲା? ଏଇ ନିର୍ବାଚନ ସଂକେତରୁ ଗୋଟିଏ ମାର୍କ ନୋ ଡାଉଟ୍ ଆସିବ, 1 ମାର୍କ, ବୁଝି ହେଉଛି ରେ ପିଲେ? ୟାକୁ ଯଦି ତୁମେ ନ ବୁଝ ଆଉ ନ, ଏଇଟା ଘୋଷିବା କାମ ପିଲାମାନେ, ଅଭ୍ୟାସ କରିବା କାମ, ବୁଝି ହେଉଛି ନା? କାହାର ନିର୍ବାଚନ ସଂକେତ କ'ଣ, କେତେ ମସିହାରେ ତାର ପ୍ରତିଷ୍ଠା ହୋଇଥିଲା ଏବଂ ତାର ପ୍ରତିଷ୍ଠାତା କିଏ, ୟାକୁ ଟେବୁଲ ଏମିତି ଆକାର ବନେଇବ, ମୁଁ ଯେମିତି ବନେଇଛି ନିଜ ଖାତାରେ, ଏବଂ ଅଭ୍ୟାସ କରିବ। ତାପରକୁ ଆଉ ଗୋଟିଏ ଜାତୀୟ ରାଜନୈତିକ ଦଳ ରହିଅଛି, ସେ କ'ଣ? ସେଇଟା କ'ଣ? ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ କହିଲେ? କାନ୍ସିରାମ, ବୁଝି ହେଉଛି? ୟାଙ୍କ ନାମ ମଧ୍ୟ ମନେ ରଖିବ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କାନ୍ସିରାମ। କେବେ ପ୍ରତିଷ୍ଠା ହେଇଥିଲା? 1984ରେ ଏବଂ ତାର ନିର୍ବାଚନ ସଂକେତ କ'ଣ କହିଲେ? ହାତୀ, ବୁଝି ହେଉଛି ପିଲାମାନେ? ଏ ଭିଡ଼ିଓରେ ଆମେ କ'ଣ ଚର୍ଚ୍ଚା କଲେ ବା କ'ଣ ଜାଣିଲେ, କ'ଣ ଆଲୋଚନା କଲେ କହିଲେ, ଭାରତରେ ଅନେକ ଗୁଡ଼ିଏ ଯେଉଁ ରାଜନୈତିକ ଦଳ ରହିଛନ୍ତି, ସେ ରାଜନୈତିକ ଦଳ ମଧ୍ୟରୁ କେତେ ଗୋଟିଏ ଯେଉଁ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଛନ୍ତି, ସେଇ ଜାତୀୟ ରାଜନୈତିକ ଗୁଡ଼ିକ କ'ଣ କ'ଣ ଜାଣିଲେ, ତାର ପ୍ରତିଷ୍ଠାତା କିଏ ଜାଣିଲେ, ତାର ପ୍ରତିଷ୍ଠା ବର୍ଷ ସବୁ କ'ଣ ସବୁ ଆମେ ଜାଣିଲେ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟା, ତାର ନିର୍ବାଚନ ସଂକେତ କ'ଣ ସବୁ ଆମେ ଜାଣିଲେ। ତା ସହିତ ଆମକୁ ଜାଣିବାକୁ ପଡ଼ିବ, ଏଇଟା ଏକ ନମ୍ବର ବିଶିଷ୍ଟ, ଏଇଟା ହିଁ ମନେ ରଖିବାକୁ ପଡ଼ିବ, ଏଟାକୁ ହିଁ ତୁମକୁ ବୁଝିବାକୁ ଘୋଷିବାକୁ ପଡ଼ିବ। ଯଦି 2 ନମ୍ବର ଆଉ 3 ନମ୍ବରରେ ପଡ଼େ, ତାହେଲେ କ'ଣ ପ୍ରଶ୍ନ ଆସେ କହିଲେ, ଏହାର କ'ଣ ଆସିବ? ଏହାର ଏଇ ରାଜନୈତିକ ଦଳ ଗୁଡ଼ିକର କ'ଣ ଆଦର୍ଶ ଆସିବ, ବୁଝିହେଲା? ଜାତୀୟ ରାଜନୈତିକ ଦଳ ଗୁଡ଼ିକର ଗୋଟିଏ ରାଜନୈତିକ ଦଳ ଦେବ, ତାର ଆଦର୍ଶ ଲେଖ କହିବ, ଆଦର୍ଶ, ବୁଝିହେଲା? କେତେ ଗୋଟିଏ ଆଦର୍ଶ କହିଲେ ବିଭିନ୍ନ ପ୍ରକାର ଆଦର୍ଶ ରହିଅଛି। ଏଇ ରାଜନୈତିକ ଦଳ ଗୁଡ଼ିକ, ଜାତୀୟ ରାଜନୈତିକ ଦଳ ଗୁଡ଼ିକର ଅନେକ ଗୁଡ଼ିଏ ରାଜନୈତିକ ଅନେକ ଗୁଡ଼ିଏ ଆଦର୍ଶ ରହିଅଛି। ସେଥିମଧ୍ୟରୁ କେତେ ଗୋଟିଏ ହେଲା, ଗୋଟିଏ ହେଲା ରାଜନୈତିକ, ଶୁଣ ମୁଁ କହି ରଖୁଛି, ଗୋଟିଏ ହେଲା ରାଜନୈତିକ ଆଦର୍ଶ, ଧାର୍ମିକ ଆଦର୍ଶ, ସାମାଜିକ ଆଦର୍ଶ ଏବଂ କ'ଣ ଆର୍ଥିକ ଆଦର୍ଶ, ବୁଝି ହେଉଛି? ତ ଏହି ସବୁ ରାଜନୈତିକ ଦଳ ଗୁଡ଼ିକର ବିଭିନ୍ନ ପ୍ରକାର ଆଦର୍ଶ ରହିଅଛି। ସେହି ଆଦର୍ଶ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ହେଉଛି, ଗୋଟିଏ ହେଉଛି ରାଜନୈତିକ ଆଦର୍ଶ, ସାମାଜିକ ଆଦର୍ଶ, ଧାର୍ମିକ ଆଦର୍ଶ, ଅର୍ଥନୈତିକ ଆଦର୍ଶ, ବୁଝିହେଲା? ଏହି ଆଦର୍ଶକୁ ନେଇକି ଏହି ଦଳ ଗୁଡ଼ିକ ଯେତେବେଳେ ନିଜର ସତ୍ତାକୁ ଆସନ୍ତି ବା ସରକାର ଗଠନ କରନ୍ତି, ସେହି ସମୟରେ ସେଇ ଆଦର୍ଶକୁ ନେଇକି ଶାସନ କାର୍ଯ୍ୟ ପରିଚାଳନା କରନ୍ତି, ବୁଝିହେଲା ମାଇ ଡିଅର ଷ୍ଟୁଡେଣ୍ଟ? ମୁଁ ଆଶା କରୁଛି ଏହି ଭିଡ଼ିଓରେ ମୋ ଦ୍ୱାରା ଯାହା ତୁମମାନଙ୍କୁ ଜଣାଗଲା, ଏଠାରେ ଏଇ ଟେବୁଲ ମାଧ୍ୟମରେ, ଏଇ ଚାର୍ଟ ମାଧ୍ୟମରେ ଯାହା ସବୁ ମୁଁ ଲେଖିକି ତୁମମାନଙ୍କୁ ଜଣେଇଲି, ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ, ଜାଣିପାରୁଥିବ ଏବଂ ନିଜେ ମଧ୍ୟ ଭାବୁଥିବ ଯେ ମୁଁ ମଧ୍ୟ ଏମିତି ଏକ କ'ଣ ଟେବୁଲ ବନେଇକି ରଖିବାକୁ ପଡ଼ିବ। ହଁ ପିଲାମାନେ, ନିଶ୍ଚିତ ଭାବରେ ବନେଇକି ରଖ, ବୁଝିଲା? ଏଇଟା ଜାତୀୟ ରାଜନୈତିକ ଦଳର ସଂକ୍ଷିପ୍ତ ସୂଚନା, ତାପରେ ଆଞ୍ଚଳିକ ରାଜନୈତିକ ଦଳର ସଂକ୍ଷିପ୍ତ ସୂଚନା ଆଗାମୀ ଭିଡ଼ିଓରେ ଆମେ ଚର୍ଚ୍ଚା ଜାରି ରଖିବା। ତ ପିଲାମାନେ, ଫାଇନାଲି ମୁଁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଛ, ପ୍ରଥମେ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅ।
ତା ସହିତ ଚ୍ୟାନେଲକୁ ଟିକେ ଯଦି ତୁମେ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅ। ଆଉ ଫାଇନାଲି ସାର୍ଙ୍କ କଥାକୁ ରଖି ତୁମମାନଙ୍କର ଯେତେ ସବୁ ସାଙ୍ଗସାଥି ରହିଛନ୍ତି, ଯେଉଁ ଯେଉଁ ସ୍ଥାନରେ ମଧ୍ୟ ପଢ଼ୁଥାନ୍ତି ନା କାହିଁକି, ତାଙ୍କୁ ଏଇ ଚ୍ୟାନେଲର ଲିଙ୍କକୁ ଟିକେ ସେୟାର କରିବ ପିଲାମାନେ। ଓକେ, ଧନ୍ୟବାଦ।